ଗଞ୍ଜାମରେ ନୂଆ 75 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଭିତରୁ 14 ଜଣ କରୋନା ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଅତିକ୍ରମ କରିଛି। ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 1030କୁ ବୃଦ୍ଧି ପାଇଛି। 343 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। 680 ଜଣ ସୁସ୍ଥ ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଜିଲ୍ଲାରେ 8 ଜଣଙ୍କର କରୋନା ଯୋଗୁଁ ମୃତ୍ୟୁ ହେଲାଣି। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସୂଚନା ଆସିଛି ଯେ ଗଞ୍ଜାମ ଜିଲ୍ଲାରେ 1000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗଞ୍ଜାମ ଜିଲ୍ଲା ନିଶ୍ଚିତ ଭାବରେ ଉଦ୍ବେଗ ସୃଷ୍ଟି କରିଛି, କାରଣ ବାହାରୁ ପ୍ରବାସୀ ଓଡ଼ିଆମାନେ ଫେରିବା ପରେ ହୁ ହୁ ହୋଇ ବଢ଼ି ଚାଲିଛି ଏ ସଂଖ୍ୟା। 24 ଘଣ୍ଟା ଭିତରେ 75 ଜଣ ସକ୍ରିୟ ସଂକ୍ରମିତଙ୍କ କଥା ସାମ୍ନାକୁ ଆସୁଛି। ହଜାରେ ଅତିକ୍ରମ କରିଛି, 1030ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ସବୁଠୁ ଉଦ୍ବେଗର କଥା ହେଉଛି ଯେ ରାଜ୍ୟରେ ସର୍ବାଧିକ 8 ଜଣ ବ୍ୟକ୍ତି, 17 ଜଣ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି, ତା ଭିତରୁ 8 ଜଣ କେବଳ ଗଞ୍ଜାମର। ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛି? ଯଦିଓ 16 ଘଣ୍ଟିଆ କର୍ଫ୍ୟୁ କରାଯାଇଛି, ଦିନ 12ଟା ପରେ ଦୋକାନ ବଜାର ଖୋଲିବ ନାହିଁ ଏକଥା କୁହାଯାଇଛି, କିନ୍ତୁ ତାରି ଭିତରେ କରୋନା କେତେ ଚିନ୍ତା ବଢ଼େଇଛି ସାଧାରଣ ଲୋକଙ୍କର, ପ୍ରଶାସନର?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି କହିବା ଗଞ୍ଜାମ ଜିଲ୍ଲାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଦେଖିବାକୁ ମିଳୁଛି। ମୁଁ ପ୍ରଥମେ କହି ରଖେ, ଦେଖନ୍ତୁ, ମେ ମାସରେ ଯେତେବେଳେ ପ୍ରଥମେ ଆରମ୍ଭ ହୋଇଥିଲା, ଯେଉଁ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଥିଲେ, ସେମାନେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ, ସେଠାରେ ପ୍ରଥମେ ସେମାନଙ୍କ ଠାରୁ ଦେଖିବାକୁ ମିଳିଥିଲା ଯେଉଁ ପଜିଟିଭ୍ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟା ଛୁଇଁଛି। ଆଉ ଗୋଟିଏ କଥା ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା ଅନେକ ଲୋକ ଏହାରି ଭିତରେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ମଧ୍ୟ 300ରୁ ଉର୍ଦ୍ଧ୍ୱ ଆକ୍ଟିଭ ରହିଛନ୍ତି, ସେମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଆଉ ଗୋଟିଏ ସବୁଠାରୁ ବଡ଼ ଚିନ୍ତାର ବିଷୟ ରହିଛି, ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚିନ୍ତାର ବିଷୟ ରହିଛି, କାରଣ ଦେଖନ୍ତୁ ଯେଉଁଭଳି ଭାବେ କୋଭିଡ ଯୋଦ୍ଧା ଯେଉଁମାନେ ରହିଛନ୍ତି ସେମାନଙ୍କଠାରେ ପଜିଟିଭ ଦେଖିବାକୁ ମିଳିଛି।